ନମସ୍କାର ସାଙ୍ଗମାନେ, ଶୁଭ ଗୁରୁବାର। ଗୁରୁବାର ଉପଲକ୍ଷେ ପାଦରେ ଟିକେ ଅଳତା ଲଗାଇବାକୁ ଇଚ୍ଛା ହେଲା। ବଡ଼ ବଡ଼ ଇଚ୍ଛା ସିନା ପୂରଣ କରିପାରିବିନି, କିନ୍ତୁ ଏଇ ଛୋଟ ମୋଟ ଇଚ୍ଛା ତ ପୂରଣ କରିବା ବନତା ହେ ନା। ସେଥିପାଇଁ କାଳ ବିଳମ୍ବ ନକରି ପାଦରେ ଅଳତା ଲଗାଇ ଦେଇଥିଲି। ତାପରେ ଦେଖନ୍ତୁ, ଡଲାରେ ଡଲେ ପରିବା ଧରିକି ବସିଯାଇଛି କାଟିବା ପାଇଁ, କାହିଁକିନା ଏଇ ପରିବାରେ ଆଜି ମୁଁ ଗୋଟେ ବଢ଼ିଆ ଘାଣ୍ଟ ତରକାରୀ କରିବି, ଯେଉଁଟାକି ବିନା ପିଆଜ ରସୁଣରେ। ପରିବାକୁ ସବୁ କାଟିଦେଲି। ପରିବାରେ ଦେଖନ୍ତୁ, ମୁଁ ବୋଇତାଳୁ, ଆଳୁ, ବାଇଗଣ, ଝୁଡ଼ଙ୍ଗ, ଜହ୍ନି, ତା ସହିତ ଲାଉ ଡଙ୍କ ସବୁ ପରିବାକୁ କାଟିକି ତାକୁ ଧୋଇଦେଲି। ଏପଟେ ଅଦା ଆଉ ଟିକେ ପାନମଧୁରୀକି ଛେଚିକି ରଖିନେଲି। ଏଠି କଡ଼େଇ ବସେଇକି ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ସବୁ ପରିବାକୁ ଜନ୍ତି ଦେଲି। ରାତିରୁ ମଟର ଭିଜେଇକି ରଖିଥିଲି, ତାକୁ ମଧ୍ୟ ପକେଇକି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ସେଥିରେ ଦୁଇଟା ତେଜପତ୍ର ପକେଇକି ହାଲକା ଟିକେ ପରିବାକୁ ସନ୍ତୁଳି ଦେବା। ପରିବାର ଯେମିତି କଞ୍ଚା ସ୍ମେଲଟା ପଳେଇବ। ସିଝିବା ପାଇଁ ଆବଶ୍ୟକୀୟ ପାଣି ଦେଇକି ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ପରିବା ଆମର ଭଲ ଭାବରେ ସିଝି ଯାଇଛି। ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେଇ ସେଇ କଡ଼େଇଟା ଆମେ ଧୋଇ ଆଣିବା, କାହିଁକିନା ସେଇ କଡ଼େଇରେ ଯଦି ଆମେ ଛୁଙ୍କ ଦେବା, କଡ଼େଇଟା ପୋଡ଼ିଯିବ, ଜମା ବି ଭଲ ଲାଗିବନି। କଡ଼େଇଟାକୁ ଧୋଇ ଆଣିକି ବସେଇଦେଲି। ସେଥିରେ ଦେଇଦେଲି 2 ଚାମଚ ସୋରିଷ ତେଲ, ଗୋଟା ଲଙ୍କା, ଗୋଟା ଜିରା, ତାପରେ କଟା ଟମାଟୋ। ଟମାଟୋ ଟିକେ ସଫ୍ଟ ହେଲା ପରେ ଛେଚିକି ରଖିଥିବା ଅଦା ଆଉ ପାନମଧୁରୀର ଛେଚାକୁ ପକାଇ 2 ମିନିଟ୍ ଏପଟ ସେପଟ କରିସାରିଲା ପରେ ସେଥିରେ ଗୁଣ୍ଡ ମସଲାରେ ଦେଲି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ କଲର୍ ଲଙ୍କାଗୁଣ୍ଡ ଟିକେ। ସେଥିରେ ପାଣି ପକାଇ ପକାଇଦେଲି। ଆଉ ଭୁଲି ଯାଇଛି, ମଝିରେ ଟିକେ ଡାଲଚିନି ମଧ୍ୟ ପକାଇ ଦେଇଥିଲି। ମସଲାକୁ ଭଲ ଭାବରେ କଷିଦେଲି। ମସଲାରେ ଯେମିତି ଟିକେ ତେଲ ଛାଡ଼ି ଆସିଲା, ସେଥିରେ ସିଝେଇ ରଖିଥିବା ପରିବାକୁ ସବୁ ଢାଳିକି ଘଣ୍ଟା ଘଣ୍ଟି କରିସାରିଲା ପରେ ରେଡ଼ି ହେଇଗଲା ଆମର ଗୋଟେ ଘାଣ୍ଟ ତରକାରୀ। ତାପରେ ବାଡ଼ି ପଟକୁ ଯାଇ କଦଳୀ ପତ୍ର ଖଣ୍ଡେ କାଟିକି ଆଣିକି ବଢ଼ା କୁଢ଼ା କରିଦେଲି। ଖାଇବା ପରେ ଜାଣିଲି, ଏତେ ସୁନ୍ଦର ଲାଗୁଥିଲା ତରକାରୀଟା। ମୁଁ ତ ଘାଣ୍ଟ ତରକାରୀ ଜମା ପସନ୍ଦ କରେନି, କିନ୍ତୁ ମୋତେ ଆଜି ଏତେ ବଢ଼ିଆ ଲାଗିଲା, ମୁଁ ସବୁ ପୋଛି ପାଛିକି ଖାଇଦେଲି। ଜୟ ଜଗନ୍ନାଥ।